ଆପଣ କେବେ ଭାବିଛନ୍ତି କି ଗୋଟାଏ ଫୁଲ କିପରି ସୂର୍ଯ୍ୟଙ୍କର ଗତିବିଧିକୁ ଅନୁସରଣ କରେ? ହଁ, ଆମେ କଥା ହେଉଛୁ ସୂର୍ଯ୍ୟମୁଖୀ ଫୁଲ ବିଷୟରେ। ଏହି ଫୁଲ ଭିତରେ ଏକ ଅଦ୍ଭୁତ ଜୈବିକ ଘଡ଼ି ବା ବାୟୋଲୋଜିକାଲ କ୍ଲକ୍ ଲୁଚି ରହିଛି। କେବଳ ସୌନ୍ଦର୍ଯ୍ୟ ନୁହେଁ, ଏହାର ମଞ୍ଜିରେ ରହିଛି ହୃଦୟ ଏବଂ ଶରୀର ପାଇଁ ଅନେକ ଚମତ୍କାରୀ ଲାଭ। ଏକ ସାଧାରଣ ଫୁଲ କିପରି ଆମ ଜୀବନ ପାଇଁ ଏତେ ଖାସ୍ ହେଇପାରେ, ଆସନ୍ତୁ ଜାଣିବା ଏହି ଭିଡିଓରେ। ପ୍ରକୃତିର ସବୁଠାରୁ ସୁନ୍ଦର ସୃଷ୍ଟି ମଧ୍ୟରୁ ସୂର୍ଯ୍ୟମୁଖୀ ହେଉଛି ଅନ୍ୟତମ। ଏହି ଫୁଲ କେବଳ ଦେଖିବାକୁ ଆକର୍ଷଣୀୟ ନୁହେଁ, ବରଂ ଏହା ଏକ ପ୍ରେରଣାର ଉତ୍ସ। ଯେତେବେଳେ ସୂର୍ଯ୍ୟ ଉଦୟ ହୁଅନ୍ତି, ସୂର୍ଯ୍ୟମୁଖୀ ନିଜର ମୁହଁ ସୂର୍ଯ୍ୟଙ୍କ ଆଡ଼କୁ ବୁଲେଇ ଦିଏ। ଏହି ପ୍ରକ୍ରିୟା ଆମକୁ ଶିଖାଏ ଯେ ଜୀବନରେ ଯେତେ ଅନ୍ଧକାର ଥିଲେ ମଧ୍ୟ ଆମକୁ ସର୍ବଦା ଆଲୋକ ଆଡ଼କୁ ମୁହେଇବା ଉଚିତ। ଜୀବନର ପ୍ରତ୍ୟେକ ପ୍ରତିକୂଳ ପରିସ୍ଥିତିରେ ଆଶାର କିରଣ ଖୋଜିବା ପାଇଁ ଏହି ଫୁଲ ଆମକୁ ପ୍ରେରଣା ଦିଏ। କିନ୍ତୁ ଆପଣ ଜାଣନ୍ତି କି ଏହି ଫୁଲ ପଛରେ ଏକ ବଡ଼ ବିଜ୍ଞାନ ଲୁଚି ରହିଛି? ଆସନ୍ତୁ ସୂର୍ଯ୍ୟମୁଖୀର ସେହି ଅଦ୍ଭୁତ ରହସ୍ୟ ଉନ୍ମୋଚନ କରିବା। ବୈଜ୍ଞାନିକମାନେ ପ୍ରମାଣ କରିଛନ୍ତି ଯେ ସୂର୍ଯ୍ୟମୁଖୀ ଫୁଲ ଭିତରେ ଏକ ଜୈବିକ ଘଡ଼ି ବା ସାର୍କାଡିଆନ ରିଦମ ରହିଛି। ଯେପରି ମଣିଷ ଶରୀରରେ ଶୋଇବା ଏବଂ ଉଠିବାର ଏକ ନିର୍ଦ୍ଧାରିତ ସମୟ ଥାଏ, ଠିକ୍ ସେହିପରି ସୂର୍ଯ୍ୟମୁଖୀ ମଧ୍ୟ ସମୟ ଜାଣିପାରେ। ରାତି ହେଲେ ଏହା ନିଜର ମୁହଁ ପୂର୍ବ ଦିଗ ଆଡ଼କୁ ବୁଲେଇ ପ୍ରସ୍ତୁତ ରଖେ, ଯାହାଦ୍ୱାରା ସକାଳର ପ୍ରଥମ ସୂର୍ଯ୍ୟକିରଣ ପଡ଼ିବା ମାତ୍ରେ ଏହା ସିଧାସଳଖ ଆଲୋକ ଗ୍ରହଣ କରିପାରିବ। ଏହି ବାୟୋଲୋଜିକାଲ କ୍ଲକ୍ ତାକୁ ପ୍ରକୃତି ସହ ଏକ ସ୍ୱତନ୍ତ୍ର ଢଙ୍ଗରେ ଯୋଡ଼ିଥାଏ। ଫୁଲଟି ସୂର୍ଯ୍ୟଙ୍କ ଗତିବିଧିକୁ ଅନୁସରଣ କରିବା ପ୍ରକ୍ରିୟାକୁ ବିଜ୍ଞାନ ଭାଷାରେ ହେଲିଓଟ୍ରୋପିଜମ କୁହାଯାଏ। ତରୁଣ ସୂର୍ଯ୍ୟମୁଖୀ ଗଛଗୁଡ଼ିକ ଦିନସାରା ସୂର୍ଯ୍ୟଙ୍କ ସହ ତାଳ ଦେଇ ଗତି କରନ୍ତି। ଏହାଦ୍ୱାରା ଗଛର ବୃଦ୍ଧି ହୁଏ ଏବଂ ପତ୍ରଗୁଡ଼ିକ ଅଧିକ ମାତ୍ରାରେ ସୂର୍ଯ୍ୟାଲୋକ ପାଇଥାନ୍ତି। କିନ୍ତୁ ଆଶ୍ଚର୍ଯ୍ୟର କଥା ହେଉଛି, ଯେତେବେଳେ ଫୁଲଟି ସମ୍ପୂର୍ଣ୍ଣ ରୂପରେ ବିକଶିତ ହେଇଯାଏ ବା ପରିପକ୍ୱ ହେଇଯାଏ, ଏହା ଆଉ ଘୁରେନି। ଏହା କେବଳ ପୂର୍ବ ଦିଗକୁ ମୁହେଁଇ ସ୍ଥିର ରହିଥାଏ। ଏହା ମହୁମାଛି ଏବଂ ପ୍ରଜାପତିମାନଙ୍କୁ ଆକର୍ଷିତ କରିବାରେ ସାହାଯ୍ୟ କରିଥାଏ, ଯାହା ପରାଗ ସଙ୍ଗମ ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। କେବଳ ଏହାର ଫୁଲ ନୁହେଁ, ସୂର୍ଯ୍ୟମୁଖୀର ମଞ୍ଜିରେ ମଧ୍ୟ ରହିଛି ସ୍ୱାସ୍ଥ୍ୟର ଏକ ବିରାଟ ଭଣ୍ଡାର। ଏହି ଛୋଟ ଛୋଟ ମଞ୍ଜି ଗୁଡ଼ିକରେ ପ୍ରଚୁର ମାତ୍ରାରେ ଭିଟାମିନ୍ ଇ, ମ୍ୟାଗ୍ନେସିୟମ ଏବଂ ଆଣ୍ଟିଅକ୍ସିଡାଣ୍ଟ ଭରି ରହିଛି। ପ୍ରତିଦିନ ଅଳ୍ପ ମାତ୍ରାରେ ସୂର୍ଯ୍ୟମୁଖୀ ମଞ୍ଜି ଖାଇବା ଦ୍ୱାରା ଆମ ହୃଦରୋଗର ଆଶଙ୍କା ବହୁତ କମିଯାଏ। ଏଥିରେ ଥିବା ସୁସ୍ଥ ଫ୍ୟାଟ୍, ଯେପରିକି ପଲିଅନସାଚୁରେଟେଡ୍ ଏବଂ ମନୋ ଅନସାଚୁରେଟେଡ୍ ଫ୍ୟାଟ୍, ଆମ ଶରୀରର ରକ୍ତଚାପକୁ ନିୟନ୍ତ୍ରଣରେ ରଖିଥାଏ ଏବଂ ଖରାପ କୋଲେଷ୍ଟ୍ରଲ ସ୍ତରକୁ ମଧ୍ୟ ହ୍ରାସ କରିଥାଏ। ଆପଣଙ୍କ ରୋଗ ପ୍ରତିରୋଧକ ଶକ୍ତି ବଢ଼ାଇବା ପାଇଁ ଏହା ଏକ ପ୍ରାକୃତିକ ଔଷଧ ଭଳି କାମ କରେ। ଆଜିକାଲିର ବ୍ୟସ୍ତବହୁଳ ଜୀବନରେ ମାନସିକ ଚାପ ଏକ ସାଧାରଣ ସମସ୍ୟା ହେଇଗଲାଣି। ସୂର୍ଯ୍ୟମୁଖୀ ମଞ୍ଜିରେ ଥିବା ମ୍ୟାଗ୍ନେସିୟମ ଆମ ସ୍ନାୟୁ ପ୍ରଣାଳୀକୁ ଶାନ୍ତ ରଖିବାରେ ବହୁମୂଲ୍ୟ ସାହାଯ୍ୟ କରେ। ଏହା ମାନସିକ ଅବସାଦ ବା ଡିପ୍ରେସନ ଦୂର କରିବା ସହ ଭଲ ନିଦ୍ରା ଆଣିବାରେ ମଧ୍ୟ ସହାୟକ ହୋଇଥାଏ। ଏହା ସହିତ ଏହା ଆମ ଶରୀରକୁ ତୁରନ୍ତ ଶକ୍ତି ଯୋଗାଇଥାଏ, ଯାହା ଦିନସାରା କାର୍ଯ୍ୟକ୍ଷମ ରହିବାରେ ସାହାଯ୍ୟ କରେ। କେଶ ଏବଂ ତ୍ୱଚାର ଉଜ୍ଜଳତା ପାଇଁ ମଧ୍ୟ ଏହା ଅମୃତ ସଦୃଶ। ତେଣୁ ନିଜର ଦୈନନ୍ଦିନ ଖାଦ୍ୟରେ କିଛି ସୂର୍ଯ୍ୟମୁଖୀ ମଞ୍ଜି ସାମିଲ କରିବା ନିଶ୍ଚିତ ଭାବରେ ଏକ ବୁଦ୍ଧିମାନର କାମ। ତେଣୁ ବନ୍ଧୁଗଣ, ସୂର୍ଯ୍ୟମୁଖୀ କେବଳ ଏକ ସାଧାରଣ ଫୁଲ ନୁହେଁ, ଏହାର ବାୟୋଲୋଜିକାଲ କ୍ଲକ୍ ଆମକୁ ସମୟାନୁବର୍ତ୍ତୀ ଏବଂ ଶୃଙ୍ଖଳିତ ହେବାକୁ ଶିଖାଏ ଏବଂ ଏହାର ପୋଷକ ତତ୍ତ୍ୱ ଆମକୁ ସୁସ୍ଥ ଏବଂ ନିରୋଗ ରହିବାର ସଠିକ ମାର୍ଗ ଦେଖାଏ। ଜୀବନରେ ଯେତେ କଷ୍ଟ ଓ ଅନ୍ଧକାର ଆସିଲେ ମଧ୍ୟ ସୂର୍ଯ୍ୟମୁଖୀ ପରି ସବୁବେଳେ ଆଲୋକ, ଉନ୍ନତି ଏବଂ ସକାରାତ୍ମକ ଚିନ୍ତାଧାରା ଆଡ଼କୁ ନିଜର ଧ୍ୟାନ କେନ୍ଦ୍ରୀଭୂତ କରନ୍ତୁ।